ତ ମାଂସ ଥିବା ସୁଭଦ୍ରା ମାନେ ସବୁ ସୁଭଦ୍ରା ଟଙ୍କା ପାଇଗଲା ପରେ ଏମିତି ମୋଟେଇ ଯାଉଛନ୍ତି କି? ଆଉ କ'ଣ ନା ମୋଟୁରୁ 10ରେ କ'ଣ ଏତେ ମୋଟା? ଭାଇ, କଥାଟା ହେଉଛି କ'ଣ କି, ଆସନ୍ତା ସୁଭଦ୍ରା ମେଳା ପାଇଁ ଇଏ ହେଉଛି ଗୋଟେ ଡମି, ମାନେ ସୁଭଦ୍ରା ଦିଦିଙ୍କୁ ରେଡ଼ି କରାହେଇଛି। ହେଇ ଶୁଣୁନାହାନ୍ତି, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କ'ଣ କହିଲେଣି।
ଧନ୍ୟବାଦ ଦେବା ଆମ ବିଭାଗକୁ, ଏତେ ଭଲ ଭାବିକିରି ଦେଇଛନ୍ତି କି ଯିଏ ଆସୁଛନ୍ତି ସମସ୍ତଙ୍କୁ ସ୍ୱାଗତ ସେ କରିବେ ଏବଂ ଇଏ ମାସ୍କଟ ସବୁ ଜାଗାକୁ ଯାଉ, ବୁଲୁ, ଆମେ ଚାହିଁବା।
ଆଉ ତାହେଲେ ସତରେ ନାରାୟଣ, ତୁ ଯାହା କହ, ଇଏ ଡମି ହୁଅନ୍ତୁ ବରଙ୍ଗ ସୁଭଦ୍ରା ଦିଦିଙ୍କ ମୁହଁଟା ଭାରି ସୁନ୍ଦର ହେଇଛି ମ। ଲାଗୁଛି ଇଏ ନିହାତି ଏକ୍ସଟ୍ରା ଦୁଇ ତିନିଟା କିସ୍ତି ପାଇଯାଇଛନ୍ତି ବୋଧେ। କହୁନାହାନ୍ତି, ଇଏ ପା ଭିଟାମିନ୍ ଏମ୍ ର ଚମକ। କ'ଣ ଭିଟାମିନ୍ ଏମ୍ କୋଉଠୁ ଆଇଲା ଭାଇ? ଭିଟାମିନ୍ ଏମ୍ ମାନେ ମନି, ମନି ମାନେ ଠନ ଠନା ଠନ ଠନ। ଏଇ ଦେଖ ଦେଖ, ପ୍ରଭାତୀ ମ୍ୟାଡ଼ାମ କେମିତି ଖୁସିରେ ଡମିଟାକୁ ଧଇଲେଣି। ଇଲୋ ହେଇ ଦେଖ ବା, ମ୍ୟାଡ଼ାମ କ'ଣ ହାତ ମାରିକି ତା ହାରକୁ ଦେଖିଲେଣି। ଆଲୋ, ମ୍ୟାଡ଼ାମ କ'ଣ ଭାବିଲେ କି ଇଏ ହାରଟା ସେ ସୁଭଦ୍ରା ଟଙ୍କାରେ କରିଛି ବୋଲି? ନା ମ, ତମେ ବୁଝିଲ, ସୁନା ସୁନା ଏଇନେ ଯାହା ହେଲାଣି, ସୁଭଦ୍ରା ଟଙ୍କାରେ ସୁନା ପାଣି ବାଜି ପାରିବନି, ହାର କୁଆଡ଼ୁ ହବ ବା? ନା ମୋ ଭାଇ, ସିଏ କ'ଣ ତମକୁ ସେ କଥା କହିଲେ? ଇଲୋ, ଯେତେ ଯାହା ହେଲେ ବି ସେ ଜଣେ ଲେଡ଼ିସ୍ ନା, ତେଣୁ ତାଙ୍କ ଆଖିଟା ଆଗ କୋଉଠିକି ଯିବ? ସୁନା ଉପରକୁ, ନହେଲେ ଶାଢ଼ୀ ଉପରକୁ।